କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଦ୍ୱିପାକ୍ଷିକ ସିରିଜ ଖେଳାଯାଇଥିଲା, ଶେଷଥର ପାଇଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା କଟକ ବାରବାଟୀରେ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏଥିରେ ସାଉଥ ଆଫ୍ରିକା ଇଣ୍ଡିଆକୁ ପରାସ୍ତ କରିଥିଲା। କଟକରେ ଯେଉଁ କ୍ରୀଡ଼ାପ୍ରେମୀମାନେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ବଦଲା ଭାବ ଦେଖିବାକୁ ମିଳୁଛି ନା ନାହିଁ ଯେ କଟକରେ ଭାରତକୁ ସାଉଥ ଆଫ୍ରିକା ହରାଇଥିଲା, ଆଜି ଆମେ ଭାରତ ସାଉଥ ଆଫ୍ରିକାକୁ ଆଜି ହରାଇଦେବ?
ମୁକେଶ, ଦେଖନ୍ତୁ, ପାଷ୍ଟ is past. ଯାହା ରେକର୍ଡ ଚାଲିଯାଇଛି ଚାଲିଯାଇଛି। ହେଲେ ଏବେ ଯାହା ଆମେ ରିସେଣ୍ଟ ଦେଖୁଛୁ କି ବିରାଟ କୋହଲିଙ୍କ ପରଫର୍ମାନ୍ସ ଏବଂ ଟିମ୍ ଇଣ୍ଡିଆର ପରଫର୍ମାନ୍ସ, ତେଣୁ ନିହାତି ଏବେ ସଣ୍ଡେରେ ଗୋଟେ ସୁପର ଶୋ ଦେଖିବା ପାଇଁ ଆପଣ ଦେଖୁଛନ୍ତି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କି ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସେମାନେ ନିହାତି ଏବେ ଏନ୍ଜୟ କରିବେ। ତେବେ ସେମାନେ କେମିତି ପ୍ଲାନ୍ କରୁଛନ୍ତି, ସେମାନେ କେମିତି ଟିମ୍କୁ ଏକ୍ସପେକ୍ଟ କରିଛନ୍ତି କି କେତେ ସ୍କୋର କିଏ କରିବେ ଏବଂ କେଉଁ ବ୍ୟାଟ୍ସମ୍ୟାନ୍ ମେନ୍ କରି ଫୋକସ୍ ରହିବେ। ଏବଂ କଥା ତ ଉଠେ କି ଯେତେବେଳେ ଆପଣ ଟିମ୍ ଇଣ୍ଡିଆର ମ୍ୟାଚ୍ ଦେଖୁଛନ୍ତି, ଏଭଳି ଚିୟର ଅପ୍ ତ ଦେଖିବାକୁ ମିଳିବ, ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ। ହେଲେ ଆପଣ ବିରାଟ କୋହଲି କୁହନ୍ତୁ, ରୋହିତ ଶର୍ମା କୁହନ୍ତୁ, ସମସ୍ତେ ଫୋକସ୍ ରହିବ। ତେଣୁ କେତେ ରନ୍ ହେବ, ଟସ୍ ଗୋଟେ ଭାଇଟାଲ ପଏଣ୍ଟ ହେବ କି ନାହିଁ, ଏସବୁ ବିଷୟରେ ଆଲୋଚନା କରିବା। आज टीम इंडिया का कौन सा प्लेयर ज़्यादा फोकस में रहेगा?
मेरे हिसाब से कोहली ज़्यादा फोकस्ड रहेगा और रोहित शर्मा को भी रहना चाहिए। कैप्टन है, उसकी जिम्मेदारी ज़्यादा है टीम पे, सब उसको देख रहे हैं, उस पर प्रेशर ज़्यादा रहता है। बाकी देखिए, अगर केएल राहुल खेला तो उस पर भी प्रेशर रहना चाहिए, काफ़ी टाइम से परफॉर्मेंस नहीं हो रहा उसका। बाकी अगर उसको नहीं बैठाया भी जाता है तो अच्छा प्लेयर को भी चांसेस देना चाहिए। अब एक प्लेयर को कितना चांसेस दे सकते हैं? बाकी यही टॉप थ्री और टॉप ऑर्डर का बेटर ज़्यादा है, परफॉर्मेंस में टीम का मैच डिपेंड करता है क्योंकि
ଓକେ, ଯାହା କହୁଥିଲେ ଟପ୍ ଅର୍ଡରଙ୍କ ଉପରେ ଟିକେ ଫୋକସ୍ ରହିବ, କାହିଁକିନା ସେମାନେ ହିଁ ଭଲ ପରଫର୍ମାନ୍ସ ରନ୍ ହେବ। स्कोर कितना एक्सपेक्ट करते हैं, कितना स्कोर होने से एक अच्छा टारगेट हो सकता है?
अभी टीम इंडिया का जिस तरह मोरल हाई है और दोनों दो मैच विन करती है, मेरा हिसाब से 180 प्लस तो 100% होना ही चाहिए। और वर्ल्ड कप में वैसे भी साउथ अफ्रीका का मोरल डाउन रहता है, इंडिया का ऑलरेडी रहता है और दो विन के बाद में ऑलरेडी हाई है। और अपना केएल राहुल, सूर्य यादव और रोहित शर्मा, विराट कोहली, ये सब परफॉर्मेंस 100% करेंगे ही करेंगे। तो वो जो भी है टॉस है वो आप बोल रहे हैं, लेकिन इंडिया की मोरल जितना हाई है वो 100% मैच विन करेगा ही करेगा।
ମୁକେଶ, ଶୁଣୁଥିଲେ, ଯେହେତୁ ମ୍ୟାଚ୍ ଜିତି ଆସୁଛି ଟିମ୍ ଇଣ୍ଡିଆ, ତେଣୁ ପରଫର୍ମାନ୍ସ ଯେହେତୁ ଭଲ ଅଛି, ତେଣୁ ଗୋଟେ ପଜିଟିଭ୍ ସାଇଡ୍ ରହିବ। ଟିମ୍ ସାଉଥ ଆଫ୍ରିକାକୁ କେମିତି ଦେଖୁଛନ୍ତି? ତାଙ୍କର କେଉଁ ବୋଲର ବେଶୀ ଭାରତ ପାଇଁ ଟିକେ ସମସ୍ୟା ସୃଷ୍ଟି କରିପାରନ୍ତି?
ତାଙ୍କର ଯେଉଁ ମେନ୍ ଷ୍ଟ୍ରାଇକ୍ ବୋଲର ଅଛି, ସେଟା ଟିକେ ଭଲ ସେ ପକେଇବେ। ତଥାପି ଆମର ଇଣ୍ଡିଆ କୋହଲି ଉପରେ ବେଶୀ ଏକ୍ସପେକ୍ଟ ଅଛି। ଆଉ ରୋହିତ ଶର୍ମାଙ୍କର ଫର୍ମଟି ଯେହେତୁ ଟିକେ ଏତେ ଭଲ ନାହିଁ, ଏ ମ୍ୟାଚ୍ରେ ଏକ୍ସପେକ୍ଟ ଅଛି ଯେ ଆଉ ଟିକେ ବେଟର୍ ସ୍କୋର କରିବେ। ଆଉ ମିଡ଼ିଲ୍ ଅର୍ଡ଼ର ଫିନିସର ରୋଲ୍ଟା ବେଶୀ ରହିବ, ଯେହେତୁ ରିଷଭ ପନ୍ତ ଏଥର ଓପନିଂ କରୁଛନ୍ତି, ତାଙ୍କଠୁ ବି ବେଶୀ ଏକ୍ସପେକ୍ଟେସନ୍ ରହିବ ଯେ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ କମ୍ବିନେସନ୍ଟା ବି। କେଏଲ୍ ରାହୁଲ ଏଥର ଖେଳୁନାହାନ୍ତି, ତ ଏଥର ବେଟର୍ ହେବ ଯେ ତିନିଟାକୁ ତିନିଟା ହ୍ୟାଟ୍ରିକ୍ ମ୍ୟାଚ୍ ଜିତିକି ଆଉ ଟିକେ କନଫିଡେନ୍ସ ଲେଭେଲ୍ ହାଇ କରିବା ପାଇଁ।
ଓକେ, ଫ୍ୟାନ୍ସ ତ ଏକ୍ସପେକ୍ଟ କରୁଛନ୍ତି କି ଟିମ୍ ଇଣ୍ଡିଆ ହ୍ୟାଟ୍ରିକ୍ କରିବ ମ୍ୟାଚ୍ ଜିତିକି ଏବଂ ରିଷଭ ପନ୍ତଙ୍କ ଉପରେ ମଧ୍ୟ ଏକ୍ସପେକ୍ଟେସନ୍ ଅଛି। ଟିମ୍ ସାଉଥ ଆଫ୍ରିକା କେମିତି ଦେଖୁଛନ୍ତି? ଏ ଟିମ୍ କେତେ ଷ୍ଟ୍ରଙ୍ଗ ରହିଛି, ବ୍ୟାଟିଂରେ କେତେ ଷ୍ଟ୍ରଙ୍ଗ, ବୋଲିଂରେ କେତେ ଷ୍ଟ୍ରଙ୍ଗ ଟିମ୍ ଇଣ୍ଡିଆ କମ୍ପାରିଜନରେ?
ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ଅଛି, କାହିଁକିନା ସାଉଥ ଆଫ୍ରିକା ଯେପର୍ଯ୍ୟନ୍ତ ଖେଳିନି ଏପର୍ଯ୍ୟନ୍ତ ଦୁଇଟା ମ୍ୟାଚ୍ରେ, ବଢ଼ିଆ ଅଛି। ମାକ୍ରମ୍ ଆଉ ତାଙ୍କର ଡିକକ୍ ଆଉ ଆମର ଇଏରେ ଅଛନ୍ତି ନର୍କି ଆଉ ରାବାଡ଼ା ଉପରେ ମେନ୍ ଏକ୍ସପେକ୍ଟେସନ୍ ରହୁଛି। ଆଉ ସ୍ପିନ୍ ଯଦି ପିଚ୍ ହେବ, ତାହେଲେ ସାମସି ଆଉ ଇଏ ଆମର ମହାରାଜା, ଏଇ ଦୁଇଟା ବଢ଼ିଆ ବୋଲିଂ କରିବେ। ତେଣୁ ଇଣ୍ଡିଆକୁ ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବାକୁ ହିଁ ପଡ଼ିବ। ବ୍ୟାଟିଂ କରି 180 ପ୍ଲସ୍ କଲେ ତାପରେ ସାଉଥ ଆଫ୍ରିକାର ମୋରାଲ ଡାଉନ୍ ହେଇପାରେ।
ଜିତି ଫାଷ୍ଟ ବ୍ୟାଟିଂ ଏବଂ 180 ପ୍ଲସ୍, ଆପଣ କେମିତି ଦେଖୁଛନ୍ତି ମ୍ୟାଚ୍କୁ?
ମୋର ବି ସେମ୍ ରାୟ। ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ କରୁ, 180 ଟାର୍ଗେଟଟା ଠିକ୍ ରହିବ, କମ୍ପିଟିସନ୍ ଅଧିକ ରହିପାରିବ 180 ଟାର୍ଗେଟରେ। ଆଉ ତାଙ୍କ ବୋଲର ଭିତରୁ ନଟିଆ, ରାବାଡ଼ାର ମାନେ ଅଧିକ ଗୁରୁତ୍ୱ ଦେବେ ସେଇ ଟିମ୍, ତାଙ୍କ ଟିମ୍।
ଓକେ, ବିରାଟ କୋହଲି କେମିତି ଦେଖୁଛନ୍ତି? ତାଙ୍କ ପରଫର୍ମାନ୍ସ ଉପରେ ସମସ୍ତ ନଜର ରହିବ ନା ନାହିଁ, ଯେହେତୁ ଦୁଇଟା ମ୍ୟାଚ୍ ଭଲ ପରଫର୍ମାନ୍ସ ଦେଇଛନ୍ତି?
ହଁ, ଭଲ ଏବେ କରିବେ ସେ। ଆଗକୁ ବି ରେକର୍ଡ଼ରୁ ଇଏରୁ ଖେଳୁ ସ୍କୋର।
କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା?
ଏକଦମ ମାନେ ଫୁଲ୍ ଫର୍ମରେ ଯାହାକୁ କହୁଛନ୍ତି, ଆଗରୁ ଭାବିକି ଆସିଛି କି ଏଥର ଆମକୁ ଆଉ ଛାଡ଼ିବାର ନାହିଁ, ମାନେ ମୁଁ ଜିତିବାର ଅଛି ତ ଜିତିବାର ଅଛି। ମାନେ ପୁରା ଫର୍ମରେ ଅଛି ପୁରା ଟିମ୍। ମୁଁ ଚାହୁଁଛି କି ତଳ ବ୍ୟାଟ୍ସମ୍ୟାନକୁ ବି ଟିକେ ଚାନ୍ସ ମିଳିବ ଏ ମ୍ୟାଚ୍ରେ, କି ତାଙ୍କୁ ଦିନେଶ କାର୍ତ୍ତିକ ଆଉ ଏସବୁକୁ ଏତେ ଚାନ୍ସ ମିଳିନି। ନେକ୍ସଟ ଲେଭେଲରେ ତାଙ୍କୁ ବି ଟିକେ ଅନୁଭବ ହେଇଗଲେ ସେ ବି ଭଲ ଖେଳିବେ। ମଗର ପୁରା ଇଣ୍ଡିଆ ଫର୍ମରେ ଅଛି। ମେନ୍ ଅଛି ସାଉଥ ଆଫ୍ରିକାଠୁ ମେନ୍ ତାଙ୍କର ଟାର୍ଗେଟ୍ ଅଛି, ବାକି ସବୁ ଲିଷ୍ଟରେ ତାଙ୍କର କିଛି ଆଉ ଟେନସନ୍ ନାହିଁ। ମୋର ମେନ୍ ଦେଖିବାର ଅଛି ପାକିସ୍ତାନକୁ। ଆମର ଇଣ୍ଡିଆ ତ ସେମିଫାଇନାଲ ପହଞ୍ଚି ଯାଇଛି, କେମିତି ପାକିସ୍ତାନ କଟିବ ସେଇଟା ଆମକୁ ନଜର ଅଛି।
ଓକେ, କେମିତି ପାକିସ୍ତାନ ପୁରା ଲିଷ୍ଟରୁ କଟିବ ଏବଂ ଡାଉନ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ମଧ୍ୟ ଯଦି ସୁଯୋଗ ମିଳିଲା, ସେମାନେ ମଧ୍ୟ କିଛି ଭଲ ସ୍କୋର କରିବାକୁ ଚେଷ୍ଟା କରିବେ ବୋଲି ଯାହା ଆଶା କରାଯାଉଛି। ତେଣୁ ଓଭରଅଲ୍ ଆମେ ଦେଖୁଛୁ ଟିମ୍ ସାଉଥ ଆଫ୍ରିକାକୁ ମଧ୍ୟ ଯେଉଁମାନେ fans ମାନେ ରହିଛନ୍ତି, ସେମାନେ ଦେଖୁଛନ୍ତି କି ବ୍ୟାଟିଂ, ବୋଲିଂ
ନିହାତି ଭାବରେ ଆଜି କେମିତି ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କେମିତି ରହିଛି କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଉତ୍ସାହ ତାହା ମଧ୍ୟ ଦେଖାଉଛି।